24 ଘଣ୍ଟାରେ ଅବପାତ, 3ରେ ବାତ୍ୟା, 4 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଚାଉଙ୍ଗ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁଠି ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ସିଧାସଳଖ ଭାବେ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାରଠାରୁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସନ୍ଧ୍ୟା ସୁଦ୍ଧା ଆଜି ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ତୀବ୍ର ଅବପାତ ଓ ପରେ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା ହୋଇ ଆନ୍ଧ୍ର ତାମିଲନାଡୁ ଉପକୂଳ ନିକଟତର ହେବ। ସେହି ସମୟରେ ଏହାର ତୀବ୍ରତା କେତେ ରହିବ, ପବନର ବେଗ ଓ ବର୍ଷା କେତେ ହେବ ତାହା ଆକଳନ ହୋଇନାହିଁ। ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସର୍ବାଧିକ ବର୍ଷାର ଆକଳନ କରାଯାଇଛି। ବାକି 13ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଉଛି। ତେବେ ବଡ଼ କଥା ହେଉଛି, 24 ଘଣ୍ଟାରେ ଯେଉଁ ଅବପାତ ଏବଂ 3 ତାରିଖରେ ବାତ୍ୟାର ରୂପ ନେବ, ଅର୍ଥାତ୍ 48 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇପାରେ, ଯାହା ସୂଚନା ମିଳୁଛି। 4 ତାରିଖରେ ସ୍ଥଳଭାଗ ଛୁଇଁବ, କିନ୍ତୁ ଓଡ଼ିଶାରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ମିଚାଉଙ୍ଗ ବାତ୍ୟା କଥା ଆମେ କହୁଛେ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ କେଉଁଠି ଛୁଇଁପାରେ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ମଧ୍ୟ ହୋଇନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ଟି ଜିଲ୍ଲାରେ ଦକ୍ଷିଣ ଓଡ଼ିଶା ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 13ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଉଛି। 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଆଲୋଚନା କରିବା ସତ୍ୟବାନ ପୁରୋହିତ ଅଧିକ, ସତ୍ୟଜିତ ସେନାପତି ମୋ ସହିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସତ୍ୟଜିତ, ଯଦି ବାତ୍ୟାର ମିଚାଉଙ୍ଗ କଥା କହିବା, ଗତିପଥ ସ୍ପଷ୍ଟ ହେଲାଣି, ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ତାମିଲନାଡୁ ଆନ୍ଧ୍ରପ୍ରଦେଶରେ କେଉଁଠି ସ୍ଥଳଭାଗ ଛୁଇଁପାରେ। ବର୍ତ୍ତମାନ ସୁଦ୍ଧା ପାଣିପାଗ କ'ଣ ସ୍ପଷ୍ଟ କଲେଣି?
Hello, hello.
ସତ୍ୟଜିତଙ୍କ ସହିତ ଯୋଗାଯୋଗ କରାଯାଉଛି। ୟା ଭିତରେ ଆମେ ଅପଡେଟ୍ ଦେଉଛୁ ଅଧିକ। ଯେଉଁଭଳି ଭାବରେ 24 ଘଣ୍ଟାରେ ଅବପାତ ପରେ ବାତ୍ୟାର ରୂପ ନେଇପାରେ, 3 ତାରିଖରେ, 4 ତାରିଖରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ମିଚାଉଙ୍ଗ ଏବଂ ତାମିଲନାଡୁ ଆନ୍ଧ୍ରପ୍ରଦେଶର କେଉଁଠାରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଓଡ଼ିଶା ଉପରେ ସିଧାସଳଖ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ, କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି 6 ତାରିଖରେ ସର୍ବାଧିକ ବାତ୍ୟାର ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସେ ସମୟରେ ବର୍ଷାର ଆକଳନ କରାଯାଉଛି। ଦକ୍ଷିଣ ଉପକୂଳ ଓଡ଼ିଶା କଥା ଯଦି କହିବା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ବାତ୍ୟାର ପଡ଼ିବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ଯାହା ସୂଚନା ମିଳୁଛି। 6 ତାରିଖରେ ବିଶେଷ କରି ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। କ'ଣ ଅପଡେଟ୍ ନେଇ?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ପାଣିପାଗ ବିଭାଗର ବର୍ତ୍ତମାନ ସୁଦ୍ଧା ଆକଳନ ଆସିଛି ସେ ଅନୁସାରେ ଯଦି ଦେଖିବାକୁ ଯିବା, ଯାହା ପ୍ରାଥମିକ ସ୍ତରରେ ଆକଳନ କରାଯାଉଛି ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ପରୋକ୍ଷ ଭାବରେ ପ୍ରଭାବ ପଡ଼ିବ, ଅର୍ଥାତ୍ ବର୍ଷା ହେବ, କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଇଏ ହେଉଛି ଦେଖନ୍ତୁ ପ୍ରାଥମିକ ଆକଳନ କରାଯାଉଛି, କାରଣ ଆଜି ହେଉଛି ଗଭୀର ଅବପାତର ରୂପ ନେବ ଏବଂ ଏହାପରେ ଗଭୀର ଅବପାତର ରୂପ ନେବ ଏବଂ ତାପରେ ଯଦି ଆପଣ ଦେଖିବେ ଯେ ବାତ୍ୟାର ରୂପ ନେବ। ତେବେ ବାତ୍ୟାର ରୂପ ନେଲା ପରେ ହିଁ ପୁରା ଟ୍ରାକ୍ ଆସିଯିବ ଏବଂ ଟ୍ରାକ୍ ଆସିଲେ ଜଣାପଡ଼ିବ ସ୍ପଷ୍ଟ ଭାବରେ ଯେ ଇଏ ବାତ୍ୟାର ଗତି କିଭଳି ଭାବରେ ହେବ। କିନ୍ତୁ ଯାହା ବର୍ତ୍ତମାନ ଆଇଏମ୍ଡି ହଉ ବା ଦେଖନ୍ତୁ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ହିଟ୍ କେଉଁ ଅଞ୍ଚଳକୁ କରୁଛି ବା କେଉଁ ଅଞ୍ଚଳର ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ କରାଯାଇନି। କିନ୍ତୁ କୁହାଯାଇଛି ଯେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, ଉତ୍ତର ତାମିଲନାଡୁ ଆଡ଼କୁ ମୁହଁଉଛି ଏଇ ଯେଉଁ ଟ୍ରାକ୍ ଯେଉଁ ଅନୁସାରେ ଦିଆଯାଇଛି। ସେଭଳି ବର୍ତ୍ତମାନ ଯଦି ଆପଣ ମଡେଲ ଗୁଡ଼ିକୁ ଦେଖିବେ, ବିଭିନ୍ନ ମଡେଲର ମଧ୍ୟ ଯେଉଁ ଆକଳନ ରହିଛି, ସେ ମଡେଲ ଆକଳନ ଅନୁସାରେ ଯଦି ଆପଣ ଦେଖିବେ ତାହେଲେ ମଧ୍ୟ ସେଇ ଆନ୍ଧ୍ରପ୍ରଦେଶ ତାମିଲନାଡୁ ମଧ୍ୟରେ ଇଏ ଉପକୂଳ ଛୁଇଁବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯଦି ଏହା ହିଁ ସତ ହୁଏ ଏବଂ ଏଇଭଳି ହିଁ ଯେଉଁ ଗତିପଥ ରୁହେ, ତାହେଲେ ଯଦି ଦେଖିବେ ଆପଣ ଆର ଯେଉଁ ପ୍ରଭାବ ରହିବ ବର୍ଷା ଉପରେ ରହିବ। ସାଧାରଣତଃ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନ ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ 3 ତାରିଖ ବେଳକୁ ଏବଂ ଇଏ ଧୀରେ ଧୀରେ ମଧ୍ୟ 4 ତାରିଖ 5 ତାରିଖ ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି। ସେଇଭଳି ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷା ରହିବ, ଅର୍ଥାତ୍ ଉପକୂଳ ଜିଲ୍ଲା ଯଦି ଆମେ ଦେଖିବା ଗଞ୍ଜାମ ଆରମ୍ଭ କରି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏହାର ମଧ୍ୟ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ପ୍ରାଥମିକ ଆକଳନ କରାଯାଇଛି। ତେବେ ଏଇ ବର୍ଷା ଅଧିକ ପରିମାଣରେ ରହିବନି। ଯଦି ସିଷ୍ଟମଟି ଯେ ରହିଛି, ଯଦି ସିଷ୍ଟମଟି ତାମିଲନାଡୁ ବା ଆନ୍ଧ୍ର, ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଉଛି, ତାହେଲେ ତାର ଅଧିକ ପରିମାଣରେ ବର୍ଷା ରହିବ ନାହିଁ, ଆଂଶିକ ବର୍ଷା ରହିବ ବା ଝିପଝିପ୍ ବର୍ଷା ରହିପାରେ ବା କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ବର୍ତ୍ତମାନ ଯାହା ପ୍ରାଥମିକ ଆକଳନରୁ ଆସୁଛି। ଏବଂ ଯଦି ଆମେ ଦେଖିବା ସର୍ବାଧିକ ପ୍ରଭାବ ଆସନ୍ତା 6 ତାରିଖ ବେଳକୁ, ଅର୍ଥାତ୍ 5ରୁ 6 ତାରିଖ ବେଳକୁ ସର୍ବାଧିକ ପ୍ରଭାବ ଓଡ଼ିଶାରେ ରହିବ। ତେଣୁ ଆମେ କହିପାରିବା ଯେ ଏଇ ସିଷ୍ଟମରେ ଯେହେତୁ ଅଧିକ ବର୍ଷା ଯାହା ଆସିବ ସେ 6 ତାରିଖ ବେଳକୁ ଦେଖିବାକୁ ମିଳିପାରେ। ସ୍ୱାତି,
ନିଶ୍ଚିତ ଭାବରେ 6 ତାରିଖରେ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହେଉଛି ମିଞ୍ଚାଉଙ୍କୁ ନେଇକି ସତ୍ୟଜିତ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ କେଉଁଠି ସ୍ଥଳଭାଗ ଛୁଇଁପାରେ, ଓଡ଼ିଶାରେ ପୁଣି ରିକର୍ଭ କରି କିଛି ପରିବର୍ତ୍ତନ ହେବା ସମ୍ଭାବନା ରହୁଛି କି ପରବର୍ତ୍ତୀ ପର୍ଯ୍ୟାୟରେ? ଏନେଇ ପାଣିପାଗ ବିଭାଗ କ'ଣ କହୁଛନ୍ତି?
ଦେଖନ୍ତୁ, ଅଧିକାଂଶ ମଡେଲକୁ ଯଦି ଆମେ ଦେଖିବା ଏବଂ ପାଣିପାଗ ବିଭାଗ ଯଦି ବା ବର୍ତ୍ତମାନ ସୁଦ୍ଧା ପୁରା ଗତିପଥ ଦିଆଯାଇ ନାହିଁ, ଯେତେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଅବପାତ ପରିଣତ ହେବ, ଏହାପରେ ଗଭୀର ଅବପାତ ହେବ, ସେତେବେଳେ ପାଣିପାଗ ବିଭାଗର ଗୋଟେ ଟ୍ରାକ୍ ଆସିବ। ସେ ଟ୍ରାକ୍ ଦେଖିଲେ ପ୍ରକୃତରେ ଜଣାପଡ଼ିବ ଯେ ଏହାର ଗତିପଥ କେଉଁଭଳି ହେବ, କୁଆଡ଼େ ଯିବ। କିନ୍ତୁ ଯଦି ଆମେ ମଡେଲ ଗୁଡ଼ା କଥା କହିବା, ଦେଖନ୍ତୁ ମଡେଲ କାଲି ଭେରିଏଣ୍ଟ ଥିଲା। ଗୋଟିଏ ମଡେଲ ଯଦି ଆମେ ୟୁରୋପିଆନ ମଡେଲ କଥା କହିବା, ସିଏ ଯେଉଁ ଆନ୍ଧ୍ରପ୍ରଦେଶ ଦେଖାଉଥିଲେ, ଅନ୍ୟପଟେ ଜିଏଫ୍ଏସ୍ ଓଡ଼ିଶା ଦେଖାଉଥିଲା, ଆଉ କିଛି ମଡେଲ ମଧ୍ୟ ବାଂଲାଦେଶକୁ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ, ଯେହେତୁ ଇଏ ସିଷ୍ଟମ ଆହୁରି ମଧ୍ୟ ମଜବୁତ ହେଲାଣି, ତେଣୁ ବର୍ତ୍ତମାନ ଦେଖିବେ ମଡେଲ ମାନଙ୍କ ଭିତରେ ସହମତି ମଧ୍ୟ ବଢ଼ିଲାଣି ଏବଂ ପ୍ରାୟ ଅଧିକାଂଶ ମଡେଲ, କେବଳ ଗୋଟିଏ ଦୁଇଟି ମଡେଲ ଆମେ ଦେଖୁଥିଲୁ ଯୋଉ ଛାଡ଼ିଲେ ପ୍ରାୟ ଅଧିକାଂଶ ମଡେଲ ଇଙ୍ଗିତ କରୁଛନ୍ତି ଯେ ଦକ୍ଷିଣ ଆନ୍ଧ୍ର ଏବଂ ତାମିଲନାଡୁ ମଧ୍ୟରେ ଇଏ ସ୍ଥଳଭାଗ ଛୁଇଁବ। ତେବେ ଅପେକ୍ଷା କରିବାକୁ ପଡ଼ିବ, ପାଣିପାଗ ବିଭାଗର ଆକଳନ ଅଛି କିଭଳି ରହୁଛି ଏବଂ ପାଣିପାଗ ବିଭାଗର ଟ୍ରାକ୍ କିଭଳି ରହୁଛି। କିନ୍ତୁ ଯେଉଁ କଥା କହିଲେ, ଯେଉଁ କର୍ଭ ହେବ ଏବଂ ଓଡ଼ିଶା ଆଡ଼କୁ ମୁହାଁଇବ ବା ବାଂଲାଦେଶ ଆଡ଼କୁ ମୁହାଁଇବ, ଏଭଳି ଚାନ୍ସ ବହୁତ କମ୍ ଦେଖାଦେଉଛି। ଏଇଥିପାଇଁ କାରଣ ଅଧିକାଂଶ ମଡେଲର ଯେଉଁ ଇଙ୍ଗିତ ରହିଛି ସେ ଅନୁସାରେ ଦେଖିବାକୁ ଗଲେ ଇଏ ଆନ୍ଧ୍ର ବା ତାମିଲନାଡୁ ଆଡ଼କୁ ମୁହାଁଉଥିବା ସ୍ପଷ୍ଟ ଭାବରେ ହେଉଛି। କିନ୍ତୁ ଗୋଟିଏ ଦୁଇଟି ମଡେଲ ରହିଛି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବାଂଲାଦେଶକୁ ମୁହାଁଇବ ଏବଂ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରୁ କର୍ଭ କରିବାର ସମ୍ଭାବନା ରହୁଛି ବୋଲି ଦେଖାଉଛନ୍ତି। କିନ୍ତୁ ଅଧିକାଂଶ ବଡ଼ ମଡେଲ ଆମେ ଜିଏଫ୍ଏସ୍ କଥା କହିବା ବା ୟୁରୋପିଆନ ମଡେଲ କଥା କହିବା, ଆଇକନ୍ କଥା କହିବା, ଏଇସବୁ ମଡେଲ ମାନଙ୍କର ଯେଉଁ ଆକଳନ ରହୁଛି, ଏସବୁ ମଡେଲ ପ୍ରାୟ ଅଧିକାଂଶ ସମସ୍ତେ ଦେଖାଉଛନ୍ତି ଆନ୍ଧ୍ରପ୍ରଦେଶ ଏବଂ କର୍ଭ ହେବାର ଚାନ୍ସେସ୍ ମଧ୍ୟ ବହୁତ କମ୍ ଦେଖାଉଛନ୍ତି। ଏବଂ ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ମଧ୍ୟ କୁହାଯାଉଛି ଯେ ସେମାନେ ମଧ୍ୟ ଅନୁମାନ କରୁଛନ୍ତି ଯେ ଓଡ଼ିଶା ଉପରେ ଏହାର ଅଧିକାଂଶ ପ୍ରଭାବ ରହିବ ନାହିଁ, କେବଳ ବର୍ଷା ମାଧ୍ୟମରେ ପ୍ରଭାବ ରହିବ, ସ୍ୱଳ୍ପ ଧରଣରେ ବର୍ଷା ଦେଖିବାକୁ ମିଳିବ। ଏହି ପ୍ରଭାବ ଯାହାଦ୍ୱାରା କି ଚାଷୀମାନେ ଯେଉଁମାନେ ଧାନ ଅମଳ କରୁଛନ୍ତି, ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ସେଇମାନେ ହିଁ ଅଧିକ ପ୍ରଭାବିତ ହୋଇପାରନ୍ତି। ତେଣୁ ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି, ଅମଳକୁ ସୁରକ୍ଷିତ ସ୍ଥାନକୁ ନେବାର ଆବଶ୍ୟକତା ଅଛି ଏବଂ ଯେଉଁ କିଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ, କିଭଳି ତାଙ୍କର ଫସଲକୁ ସୁରକ୍ଷା ଦିଆଯାଇପାରିବ, ଏ ବିଷୟରେ ଆବଶ୍ୟକତା ଅଛି ପଦକ୍ଷେପ ନେବା। ତାକୁ ଛାଡ଼ିଲେ ଯଦି ଆମେ ଦେଖିବା ସେଭଳି ଆଉ କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ବର୍ଷା ପାଇଁ କେବଳ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ଅପଡେଟ୍ ପାଇଁ। ପରେ ମଧ୍ୟ ଅଧିକ ଅପଡେଟ୍ ନେବା ଏନେଇ, କାରଣ ଧୀରେ ଧୀରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏନେଇ ସ୍ପଷ୍ଟ ଆସିବ ସୂଚନା।